ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome କରିବି ସାଙ୍ଗମାନେ ଗୋଟେ ନୂଆ ଭିଡ଼ିଓକୁ। ତ ଆଜି ମୁଁ ପଳେଇ ଆସିଛି ଦେଇ ଘରୁ। ଜାଣିଛନ୍ତି, ସେମାନେ ପଳେଇଲା ପରେ ମୁଁ ବି ବାହାରିକି ପଳେଇ ଆସିଲି। ବାପାଙ୍କ ଦେହ ଟିକେ ଭଲ ନାହିଁ, ପଳେଇ ଆସିଲି। ନହେଲେ ଆଜି ଗୋଟେ ଦିନ ରହିଥାନ୍ତି ଭାବିଥିଲି। ଆଉ ଆସିକି ପହଞ୍ଚିଲା ପରେ ଖାଇ ବି ସାରିଲିଣି, ମାନେ ପ୍ରବଳ ଭୋକ ଲାଗୁଥିଲା ହେଲା। ଗାଧେଇ ଖାଇକି ମୁଁ ଟିକେ ଏବେ ଶୋଇଥିଲି। ବାପା ଆସିକି କହିଲେ କି କଲେଜକୁ ଯିବା ପାଇଁ, ମାନେ ଆମ କଲେଜକୁ କ'ଣ ଗୋଟେ ଏଠି ପ୍ରୋଗ୍ରାମ୍ ଚାଲିଛି, ତ କିଛିଟା ଫଟୋ ଉଠେଇବାକୁ ପଡ଼ିବ, ସେଥିପାଇଁ କି ଯିବାକୁ ପଡ଼ିବ। ତ ଏଇ ଇଏରେ ଆପଣମାନଙ୍କୁ ବି କଲେଜଟା ଟିକେ ସେୟାର କରିଦେବି। ବହୁତ ଦିନ ହେଲା ଭାବିଲିଣି ଟିକେ ସେୟାର କରିବି କରିବି, କିନ୍ତୁ ସେମିତି ଟାଇମ୍ ମିଳୁନଥିଲା। କିନ୍ତୁ ଭାବୁଛି ଆଜି ଟିକେ ଆପଣମାନଙ୍କ ସାଙ୍ଗେ ସବୁ ସେୟାର କରିବି ଆଉ କ'ଣ ଚାଲିଛି ବି ସେଠି ଦେଖେଇବି। ଆଉ ଲାଷ୍ଟ ଭିଡ଼ିଓରେ ବହୁତ ବହୁତ ସାରା ଭଲ ପାଇଥିଲେ। ସିରିୟସଲି ସମସ୍ତଙ୍କୁ thank you so much. ଆମ ପୁଅକୁ ବହୁତ ସାରା ଆଶୀର୍ବାଦ ବି ଦେଇଛନ୍ତି। ଭଗବାନଙ୍କ ଦୟାରୁ ଗୋଟେ ବର୍ଷ ହେଇଗଲା, ଧୀରେ ଧୀରେ ସେ ବହୁତ ଆଗକୁ ଯାଉ। ତ ଚାଲନ୍ତୁ, ଲେଟ୍ କରିବେନି, ଯିବା। ଖରା ଦେଖନ୍ତୁ, ବର୍ଷା ଖରା ଲାଗିକି ରହିଛି। ମୁଁ ଟିକେ ଛାତ ଉପରେ ପଳେଇ ଆସିଛି, ଯେହେତୁ କରେଣ୍ଟ ନାହିଁ, ଅନ୍ଧାର, ବାହାରେ ପୁରା ଅନ୍ଧାରିଆ ଦେଖାଯାଉଛି ହେଲା। ଆମ ଡ୍ରେସ୍ଟା କେମିତି ଲାଗୁଛି କମେଣ୍ଟ କରିକି କହିବେ। ପୁରା କଟନ୍, ପୁରା ସ୍ମୁଥ୍ ଅଛି, ବଢ଼ିଆ ଲାଗୁଛି ପିନ୍ଧିବାକୁ। ଯଦି ଦରକାର ପ୍ରଡ଼କ୍ଟ ଟ୍ୟାଗ୍ କରିଦେଇଛି, ଆଣିପାରିବେ। ତ let's go, okay, ଚାଲ। କ'ଣ ଏଠି ପ୍ରୋଗ୍ରାମ?
ଆଖି ଦେଖିବା ପାଇଁ ଆସିଛୁ ଆଉ କ'ଣ।
କ୍ୟାମ୍ପ ପଡ଼ିଛି?
ହୁଁ।
ଓ, ଆଖି ଦେଖିବା କ୍ୟାମ୍ପ ପଡ଼ିଛି। ଏମାନଙ୍କ ସବୁ ଆଖି ଖରାପ। ତୋ ଆଖି କହିଛି କଣ, ମୁଁ ଭଲ କରିବି।
ନା, ଆଖି ଟିକେ ଝାପ୍ସା ଦେଖାଯାଉ ତ, ମୁଁ ଭାବିଲି ଦେଖିବା କ'ଣ ପ୍ରୋବ୍ଲେମ୍ ଅଛି।
କ୍ୟାମ୍ପଟା ଯେହେତୁ ପଡ଼ିଛି, ଟିକେ ଦେଖେଇଦବା ଭଲ ମନ୍ଦ କ'ଣ ଦେଖା ହେଇଛି ନା ହେଇନି?
ନା, ହେଇନି। ବର୍ତ୍ତମାନ ଖାଉଛନ୍ତି, ଖାଇବା ଟାଇମ୍ରେ ପଳେଇ ଆସିଛୁ ତ। ଖାଇସାରନ୍ତୁ।
ଅପେକ୍ଷା କର, ଖାଇସାରିଲା ପରେ ଦେଖିବା ଆଙ୍କ ଆଖି ସବୁ କେମିତି ମୁଁ ଟେକା ହେଇକି ଦେଖାଯାଉଛି। ମୁଁ ଦେଖେ। ପବନ ମାନେ ଆଜି ପ୍ରବଳ ହେଲା। ଖାଉଛନ୍ତି ଯେ ସରିନି। ଏଇଟା ହେଉଛି ଆମ କଲେଜଟା, ମାନେ ବହୁତ କାମ ବି ବାକି ଅଛି, ହେଇନି ହେଲା, ହବ। ଆଉ ଅପେକ୍ଷା କରିଛନ୍ତି, ଖାଇସାରିଲା ପରେ ଆସିକି ଇଏ କରିବେ। ଚାଲିଛି। ଆଉ ମାନେ ଏଠି ଆଜି ପହଞ୍ଚିଲା ପରେ ମୁଁ ଭାବୁଥିଲି ସବୁ କିଛି ସେୟାର କରିବା ପାଇଁ, କିନ୍ତୁ ବହୁତ ଜଣ ଅଛନ୍ତି, ସେମାନେ ଖାଉଛନ୍ତି ବୋଲି ସେମାନେ ୱେଟ୍ କରିଛନ୍ତି ଆସିକି ଆଖି ଦେଖିବା ପାଇଁକି। ସେମାନେ ଭିତରେ ଅଛନ୍ତି ଆଉ ସବୁ ରୁମ୍ ଗୁଡ଼ା ଲକ୍ ପଡ଼ିଛି। ତ ପରେ କେତେବେଳେ ଆସିଲେ ରୁମ୍ ଫୁମ୍, ଅଫିସ୍ ସେଗୁଡ଼ାକ ଦେଖେଇବି। ଏବେ ଯେହେତୁ କଲେଜରେ କ୍ୟାମ୍ପଟା ପଡ଼ିଛି, ସେଥିପାଇଁ କି ଦିଆ କ'ଣ ସବୁ ହେଉଛି, ଏମାନେ ସବୁ ଆସିକି ଅଛନ୍ତି। ମୁଁ ଦୁଇଟା ଫଟୋ ଫଟୋ ଉଠେଇ ଦେଇକି ଦେଖେଇ ଦେଇକି ଯାଇକି ଯିବି ଆଉ। ଠିକ୍ ଅଛି। ଆଉ କେଉଁମାନଙ୍କର ଆଖି ଖରାପ କମେଣ୍ଟ କରିକି କୁହନ୍ତୁ। ଆଡ୍ରେସଟା ଦେଇଦେବି, ଆସିକି ଦେଖେଇକି ଯିବେ। ଦେଖ କ'ଣ ସବୁ ଚାଲିଛି ଏଠି, କମ୍ପ୍ୟୁଟର। ଓ, ତମର ଏଠି କ'ଣ ଏଇଟା ପଢ଼ା ହବ?
ହଁ, ମାନେ ଭିଜନ କେତେ କ'ଣ
ଦେଖିବା କିଏ ପଢ଼ି ପାରୁଛନ୍ତି କି ନାହିଁ, କେତେ ପାୱାର।
ଛୋଟ ବଡ଼ ସବୁ ଅଛି ଅକ୍ଷର, ଚିହ୍ନିବେ ଆଉ।
ଏବେ ଟିକେ ଖାଇସାରିଲା ପରେ ଟିକେ ଭିଡ଼ ହେଇଗଲା।
କ'ଣ ଚାଲିଛି କି? ଇଏ ଚ୍ୟାନେଲ ଚାଲିଛି?
ହଁ, ଏପଟରେ। ଟୁ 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 ଟୁ। ହଁ ବା, ବୁଢ଼ା ଲୋକଙ୍କୁ ଦେଖାଯାଉଛି, କିନ୍ତୁ ବୟସ୍କ ଯେଉଁମାନଙ୍କର ବୟସ ହେଇନି ସେମାନଙ୍କୁ ଦେଖାଯାଉନି ନା। ସରିଗଲା ମୋର ଫଟୋ ଉଠିଲେ ଦେଖେଇବେ, ମୁଁ ପଳେଇବି। ଯିବା ଆମେ, ଉଠେଇ ଦେଇଛି ତାଙ୍କ। ତ ସେମାନେ ବର୍ଷା ଟିକେ କମିଲା ପରେ ଏବେ ଆମେ ଚାଲିଲୁ ବାଡ଼ିକି। ଆଗରେ ଯାଉଛି କ୍ରିସ୍, ପଛରେ ଯାଉଛି ମୁଁ। ମାନେ ଏତେ ପଛ ପଛ କାଦୁଅ, ବାଡ଼ିକି ଯିବା ବି ମୁସ୍କିଲ। ବାପା ହେରିକା ତାଙ୍କ କାମ କରୁଛନ୍ତି ସକାଳୁ ଛତୁ ବାଡ଼ିରେ ହେଲା। ମୁଁ ଏପର୍ଯ୍ୟନ୍ତ ବାଡ଼ିକି ଆସିନି, କେତେ ଦିନ ହେଇଗଲାଣି। କେମିତି ଯିବା? ସେ ମୋତେ ବାଟ ଦେଖେଇ ନେଉଛି, ଏଇ ବାଟ ଚାଲ। ପଡ଼ିବି ଧନ। ଜାଣିଥିବେ ତ ଆଉ ଗାଁ ମାନେ ବାଡ଼ି ଫାଡ଼ି ଗୋଟେ ପତ୍ର ପତ୍ର ହେଇ କେଉଁ ରେଟ୍ରେ ହେଇଥିବ ହେଲା। ଦେଖିବା, ଛତୁ ବାଡ଼ି କିଛି କାମ ନାହିଁ, ମାନେ ଏଇଟା ବନ୍ଦ ପୁରା ହେଲା। ଏବେ ସେପଟରେ ଚାଲିଛି ନୂଆ ଛତୁ ବାଡ଼ିରେ, ସେଠି ଛତୁ ପକା ଚାଲିଛି।
ଏପଟଟା ପୁରା ବନ୍ଦ ହେଇଛି, ଦେଖିବା କ'ଣ ଚାଲିଛି ବାଟରେ ଆଜି। ଦେଖୁଛ କୋଉ ଭଳିଆ କାଦୁଅ। ଧନ, ମୁଁ କେମିତି ଯିବି ଏଠି? ଏ ମା, ପାଦ ପକେଇଲା ବେଳକୁ ପଶି ଯାଉଛି। ପିଜୁଳି ପିଜୁଳି ନମକ ଆସୁଛି ହେଲା। ଏ ଦେଖ ଏଇଠି। ଜୋତା ଓହ୍ଲେଇକି ଯିବା ନା? ମୁଁ ଜୋତା ଓହ୍ଲେଇକି ଯିବିନି। ଇଏ ମା, ସତରେ ମେହନତ। ବାପା, ମୋ ପୁରା ପଚ ପଚ ହେଇଯାଇଛି। ଉଠ, ଚାଲେ, ବାଟ ଛାଡ଼େ। ହଁ ବା, ଶୁଖିଲା ନା, ସେଠି ଓଦା ଯାଉଛି ଗାଣ୍ଡୁ। ଏଟା ବି କାଳେ ଶୁଖିଲା, ଓଦା ପଚ ପଚ ପାଣି ହେଇକି ସବୁ ଖତରନାକ ହେଇଯାଇଛି। ଛତୁ କୋଉଠୁ ବାହାରିଛି ବା? ବାବା, ଛତୁ ଏବେ କୋଉ ପଟରୁ ବାହାରିଛି? ଇଲୋ ମାଲୋ, ଏଠି ସବୁ କେମିତି କାମ ହେଇଛି, ଛତୁ କୋଉଠୁ ବାହାରୁଛି ମୁଁ ତ ବୁଝିପାରୁନି। ଛାଡ଼। ବର୍ଷାରେ ଦେଖ ପୋଖରୀର ପାଣି କେତେ ହେଇଗଲାଣି, ପୁରା ଫୁଲ୍ ପାଖାପାଖି ହେଇଗଲାଣି ହେଲା। ପିଜୁଳି କାଇଁ ବେ? ୱାଓ, ଏତେ ଏତେ ବଡ଼, ବଢ଼ିଆ ହେଇଛି ଧନ। ଧନରୁ ଏଗୁଡ଼ା ବଢ଼ିଆ ହେଇଛି, ଖଣ୍ଡିଆ ହେଇଛି, ବାଡ଼ି ନାହିଁ। ଏଇଠି ବଢ଼ିଆ ହେଇଛି। ଏଇଟା କେମିତି ବିଛିଆ? କୋଉଠି ସେଟା ଛିଡ଼େଇ ମିଡ଼େଇ ଖାଇଲାଣି। ମୁଁ କିନ୍ତୁ ମୁଁ ତ କାଦୁଅ ପାଖରେ ପିଜୁଳି ଜମା ହାତ ପାଉନି କିଛି। ଆମର ଛତୁ କାମ ଏମିତି ଏବେ ଚାଲିଛି ହେଲା, ଭୟଙ୍କର କାମ ଚାଲିଛି। ବର୍ଷା ଖରାରେ ମାନୁନାହାନ୍ତି, କାମ ଚାଲିଛି। ଆମର ଓଉ ଗଛ ସେପଟରେ ଓଉ ବି ହେଇଯାଇଛି। କ'ଣ ପାଇଯିବ ସେଟା ନଖାନୁ ବି। ସେଟା ମାଛ ଯୋଉ ଜାଲ ପଡ଼ିବ, ଯୋଉ ମାଛ ପଡ଼ିବା ପାଇଁ ଯୋଉ ସେଟା ଭାଙ୍ଗିଯିବ ନା ଧନ। ବାପା ଖାଇଦେଲେ ମାରି। ହଁ, ଦେଖନ୍ତୁ ପୋଖରୀ ଫୁଲ। ଗୋଟେ ବଢ଼ିଆ ଜିନିଷଟା ମୋର ଦେଖ। ଆଜି ବାଡ଼ି ଭ୍ରମଣର ଭିଡ଼ିଓ ବୋଧେ କାଲି ଆଜି ଚାଲିଛି। କ୍ୟାମେରାମ୍ୟାନ୍ ମୁଁ ଏକା ଦେଖେଇବି, ସବୁ କରିବି, କେହି ଧରିବାକୁ ନାହାନ୍ତି। ମେନ୍ କଥା ଦେଖ, ଏଇଟା ଯେହେତୁ ପାଣି ପୁରା ଫୁଲ୍ ହେଇଛି ପୋଖରୀ, ମାଛ ସବୁ ପଳାଉଛନ୍ତି। ଏଥିପାଇଁ ବାପା ଏ ଦେଖ, ଏପଟରେ ପାଣି ସବୁ ଯାଉଛି ହେଲା, ପାଣି ସବୁ ବାହାରିକି ଏଠି ଯାଉଛି। ସେଥିପାଇଁ ଏଠି ଆମର ବସେଇ ଦେଇଛନ୍ତି, ଯେମିତିକି ଆମ ଗଡ଼ିଆର ମାଛଟା ବାହାରକୁ ନ ଯାଇପାରିବ। କ୍ରିସ୍, ଏଇଆ ନା? ଓ ମାଛ ବି ଅଛନ୍ତି ଦେଖ, ଏ ଦେଖ, ଚୁନା ମାଛ ବି ଏଠି ଅଛନ୍ତି ତା ପାଖାପାଖିରେ ହେଲା, ଖେଳୁଛନ୍ତି ଦେଖୁଛ। ଟିକେ ଇଏ ମାନେ ଫଟକିନା ବାହାରିକି ପଳେଇବେ ମାଛ ସବୁ। ଏଥିପାଇଁ ଜାଲଟା ଦିଆହେଇ, ଚାହିଁଲେ ବି ସେ ଯାଇପାରିବେନି। ୟା ଭିତରେ ମୁଁ ଦେଖେଇ ପାରିବିନି, ଗାତରେ ଜଣା ପଡ଼ୁନି। ଯିବା, ଆଣିଲୁ ପିଜୁଳି? ଦେଖିବା ଗୋଟିଏ।
ଆଉ ଅଛି।
ଚାଲ, ବିଛା ଦିଟା ମୁଁ ଖାଇବି। ପାଲ କାହିଁକି ଏବେ ପଡୁଛି?
ଏଇଟା ବା ଧରି ଏଇ ଯୋଉ ଛତୁ ବର୍ତ୍ତମାନ ବେଡ ପଡ଼ିଗଲା ନା, ପାଲ ପଡ଼ିବ 7 ଦିନ ପର୍ଯ୍ୟନ୍ତ, 6 ଦିନ, 6 ଦିନ।
ପଡ଼ିଛି ନା ଛତୁ? ଛତୁ ମଞ୍ଜି ପଡ଼ିଛି ନା?
ହଁ, ଛତୁ ମଞ୍ଜି ପଡ଼ିଲା, ଏ 6 ଦିନ ପର୍ଯ୍ୟନ୍ତ ଇଏ ଘୋଡ଼ା ହେଇକି ରହିବ।
ସେପଟ ଗୁଡ଼ା ବାହାରିନି, ଲାଷ୍ଟ ଯୋଉଟା।
ବାହାରି ସାରିଲାଣି, ଆଉ କିଛି ପଡ଼ିକି ବାହାରିବ।
ହୁଁ, କାଦୁଅରେ ପଚ ପଚ ହେଇକି ପିଜୁଳି ଏଗୁଡ଼ା ଭଲ ନାହିଁ ପିଜୁଳି।
ବର୍ଷା ହଉଛି, କଣ ହେଲା?
ବଡ଼ ଗୁଡ଼ା ଅଛି, ସେଗୁଡ଼ା ହବ, ଏଗୁଡ଼ା।
ହେଲା, ବଡ଼ ହେଇ ବଡ଼ ଜାଉଲି ଅଛି।
ଦେଖ, 4ଟା ବେଳେ କେମିତି ସବୁ ପାଗ। ପବନଟା ବି ଦଉଥିଲା, ଜଷ୍ଟ କମିଗଲା ନା କ'ଣ? ଆମ ରାସ୍ତାରେ ବି ପାଣି। ଗୁଲକୁ ଅଛି ବରା ଖାଇବାକୁ। ତାଙ୍କର ସ୍କୁଲ ଦିନକୁ ଦିନ ଦିନକୁ ଦିନ ଛୁଟି ହେଇଯାଉଛି, ମାନେ ପୁରା ମନ ନା ଲଡୁ ଫୁଟି ଯାଉଛି ତାଙ୍କର ସବୁ। କ୍ରିସ୍ର ତ ଆହୁରି। ଏବେ ପୁଣି ଆମର ବି ପାଣି କମ୍ ପାଣି ନା।